ନରସିଂହପୁର ଅଞ୍ଚଳରେ ଥିବା ଜଳପ୍ରପାତ ଦିଅଁଝରକୁ ବୁଲିବାକୁ ଆସି ଜିନ୍ଦଲ କର୍ମଚାରୀଙ୍କ ମୃତ୍ୟୁ। ଜିନ୍ଦଲ କର୍ମଚାରୀ ମୃତ ସୁରେନ୍ଦ୍ର କୁମାରଙ୍କୁ ନୂଆବର୍ଷ ପାଳନ କରିବା ମହଙ୍ଗା ପଡ଼ିଲା। ଜିନ୍ଦଲ ଟ୍ରାଇକନ୍ କମ୍ପାନୀର ବିଦ୍ୟୁତ ବିଭାଗର କର୍ମଚାରୀ ସୁରେନ୍ଦ୍ର, ବୟସ 41 ବର୍ଷ, ନବବର୍ଷ ପାଳନ କରିବାକୁ ଆସି ନରସିଂହପୁର ଅଞ୍ଚଳରେ ଥିବା ଜଳପ୍ରପାତ ଦିଅଁଝରକୁ ଯିବା ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ସୁରେନ୍ଦ୍ର ହେଲେ ଛତିଶଗଡ଼ ଅଞ୍ଚଳର। ସୂଚନା ଅନୁଯାୟୀ ମୃତ ସୁରେନ୍ଦ୍ର ଓ ତାଙ୍କ କମ୍ପାନୀର ଅନ୍ୟ 13 ଜଣ ସାଙ୍ଗ ଏକ ବସ୍ ଯୋଗେ କଟକ ଜିଲ୍ଲା ନରସିଂହପୁରରେ ଥିବା ଦିଅଁଝର ଜଳପ୍ରପାତକୁ ବୁଲିବାକୁ ଆସିଥିବା ବେଳେ ସକାଳୁ ସମସ୍ତେ ଚମ୍ପେଶ୍ୱର ନିକଟରେ ଗାଧୋଇବା ପାଇଁ ବସ୍ରୁ ଓହ୍ଲାଇଥିଲେ। ହେଲେ ସୁରେନ୍ଦ୍ର କିନ୍ତୁ ଓହ୍ଲାଇ ନଥିଲେ। ଅନ୍ୟ ସାଙ୍ଗମାନେ ସୁରେନ୍ଦ୍ରଙ୍କୁ ଡାକିବାରୁ ସେ ଉଠି ନଥିଲେ। ପରେ ତାଙ୍କର ସାଙ୍ଗମାନେ ସୁରେନ୍ଦ୍ରକୁ ସ୍ଥାନୀୟ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ସୁରେନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ଶବ କାନପୁର ମେଡିକାଲରେ ରହିଥିବା ବେଳେ କାନପୁର ପୋଲିସର ତଦନ୍ତ ଜାରି ରହିଛି। ତେବେ ସୁରେନ୍ଦ୍ରଙ୍କ ମୃତ୍ୟୁ କିପରି ହେଲା ତାହାର ପାରିପାର୍ଶ୍ୱିକ ତଦନ୍ତ କାନପୁର ପୋଲିସ ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ କଲା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇଯିବା କଥା ଡାକ୍ତର କହିଛନ୍ତି।
नाम क्या है?
मेरा नाम मोहम्मद नौशाद है।
क्या काम के लिए इधर आया था और क्या हुआ?
इधर हम लोग जो है घूमने के लिए आए थे। ये जो यहाँ पे वो है ना झील टाइप के जो है, तो लेट, हाँ वाटरफॉल जो है, तो लेट होने की वजह से जो है यहाँ पे एक और भी रहते हैं चाचा जी, तो उनका भतीजा भी मेरे इस पे काम करता है। तो उन्होंने कहा कि ऐसा करो, नाइट हो गया है, जिस काम के लिए आया घूम नहीं पाया, तो आप कोई होटल वगैरह ले लो, वहाँ रुक जाओ, वहाँ से फिर सुबह आप लोग जो है आ जाना। तो सुबह जो हम लोग जब निकलने लगा तो देखा उनको उठाने के तो उठे नहीं है। तो फिर चाचा जी को बताया मैंने कि ऐसी ऐसी बात है, तो कहने कि ऐसा करो आप जो है यहाँ पे आ जाओ हॉस्पिटल में, डॉक्टर साहब से भी कर लिया। तो यहाँ पे आया, डॉक्टर साहब को दिखाया तो इन्होंने बता दिया कि डेथ कर।
ହେଉଛି ଡକ୍ଟର ରଜତ କୁମାର ପଣ୍ଡା, ଟିକେ ମେଡ଼ିକାଲ ଅଫିସର ଅଛି କାନପୁରର। ଆଜି ସେ ଛତିଶଗଡ଼, ସେ ଆକ୍ଚୁଆଲି ତାଙ୍କର ପିକନିକ୍ରେ ବୁଲିବା ପାଇଁ ଆସିଛନ୍ତି ଆମ ପାଖକୁ। ଆଜି ସକାଳ 9ଟା ପରେ ତାଙ୍କର ସେ ଗୋଟେ ଆସିଥିଲେ ତାଙ୍କ ଭେହିକିଲରେ। ସେ ପେସେଣ୍ଟ ଯେତେବେଳେ ଆସିଥିଲେ, ସେ ଅନକନସିୟସ୍ ପୁରା ଷ୍ଟେଜ୍ରେ ଥିଲେ। ତ ଅନକନସିୟସ୍ ଷ୍ଟେଜ୍ରେ ଆମେ ଆମ ଯେତିକି ଇଣ୍ଟରଭେନସନ୍ ଷ୍ଟାର୍ଟ କଲୁ। ତ ଯେତେବେଳେ ଆସିଥିଲେ ବି ସେତେବେଳେ ଆମର ବହୁତ ଫିବୁଲ୍ ସବୁ ଥିଲା, କିଛି ନଥିବା ଭଳି। ଆମ ଇଣ୍ଟରଭେନସନ୍ ପରେ 10 ମିନିଟ୍ ପରେ ବି ବ୍ରେନ୍ ଯେତିକି ଆମର ଡେଥ୍ ପାଇଁ ରିଫ୍ଲେକ୍ସ ସବୁ ନଷ୍ଟ ହିଁ ହେଇଯାଇଥିଲା। ତ ଆମର ଏଇଟା ଆସିଉଡ଼ କେସ୍, ଗୋଟେ ବ୍ରଡ୍ ଡେଡ୍ କେସ୍ ବୋଲି ଆମେ ଆସିଉଡ଼ ଅଛୁ ଏଇ କେସ୍ଟା। ତ ଏଇଥିପାଇଁ ଆମେ ପୋଲିସକୁ ଇଣ୍ଟିମେଟ୍ କରିଦେଇଛୁ। ପୋଲିସ ବର୍ତ୍ତମାନ ତାଙ୍କୁ ଯେ କ'ଣ ପୋଷ୍ଟମର୍ଟମ୍ ପାଇଁ ନେବେ କି କ'ଣ ଷ୍ଟାର୍ଟ କରିବେ, ସେମାନେ ତାଙ୍କ ପ୍ରୋସିଡ଼ିଓର ଷ୍ଟାର୍ଟ କରିବେ। ଆଉ ତା ପୋଷ୍ଟମର୍ଟମ୍ ପରେ ହିଁ ଆମେ ଜାଣିପାରିବା କି ଏଥିରେ କ'ଣ ଫାଉଲ୍ ପ୍ଲେ ଅଛି ନା କ'ଣ ଅଛି, ସେଟା ପୋଷ୍ଟମର୍ଟମ୍ ପରେ ହିଁ ଜଣାପଡ଼ିପାରିବ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।